ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କିଛି କଟକଣା କୋହଳ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଉଥିବା ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ବଜାରରେ କିଭଳି ସମଦୂରତା ରକ୍ଷା କରି କିପରି ଜିନିଷର କିଣାବିକା ହୋଇପାରିବ, ତା ଉପରେ ଜିଲ୍ଲା ପ୍ରଶାସନର ନଜର ରହିଛି। ଏ ପ୍ରସଙ୍ଗ ନେଇ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲକଡାଉନକୁ ଏବେ ସାମାନ୍ୟ କୋହଳ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ନିଆଯାଇଛି, ଏହି ମହାମାରୀ କରୋନା ରୋଗକୁ ପ୍ରତିରୋଧ କରାଯାଇପାରିବ, ଆସନ୍ତୁ ସିଧାସଳଖ ଆମ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଲକଡାଉନର ପ୍ରଭାବ ଟିକେ କମିଛି, ଲୋକମାନେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବେ?
ଏବେ ଯେଉଁ ରିଭାଇଜ୍ ରେଗୁଲେସନ୍ ଆସିଛି, ଆଜ୍ ପର୍ that regulation ଆଜିରୁ ବହୁତ ସେକ୍ଟର୍ସକୁ ରିଲାକ୍ସ କରାହେଇଛି ଏବଂ ସେଇ ବାବଦରେ ଗତକାଲି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ମଧ୍ୟ କରିଛି। ଆମ ଯେତେ କନସର୍ଣ୍ଣ ଅଫିସର୍ସ ଥିଲେ, ସମସ୍ତଙ୍କୁ ଡାକିକି ବ୍ରିଫିଂ କରାହେଇଛି, କ୍ଲିୟରଲି ଏକ୍ସପ୍ଲେନ୍ କରାହେଇଛି କି କୋନ କୋନ ସେଗମେଣ୍ଟକୁ ଆଲାଉ କରାହେଉଛି ଏବଂ କୋନଟାକୁ ଆଲାଉ କରାହଉନ। ଆକର୍ଡିଂଲି ଆମେ ଅଥରାଇଜ୍ଡ ଅଫିସର୍ସ ମଧ୍ୟ we have already delegated powers so that ସମସ୍ତ ଲୋକଙ୍କୁ ମୋର ପାଖରେ ଆସିବା ପଡ଼ିବ ନାହିଁ, ସେ ହଇରାଣ ହେବେ ନାହିଁ। ବଟ୍ ଏବେରୁ ଦ ଷ୍ଟ୍ରାଟେଜି is ଯେଟା ପରମିସିବଲ୍ ସେକ୍ଟର୍ସ ଅଛି, ସେମାନଙ୍କୁ ଆମେ ଫେସିଲିଟେଟ୍ କରିବା, ସେମାନେ ଯେମିତି ଇଜିଲି ମୁଭ୍ କରିପାରିବେ, ତାଙ୍କ କାମଟା କରିପାରିବେ ଏବଂ ଯୋଉଠି ରେଷ୍ଟ୍ରିକ୍ସନ୍ ଏବେ ବି ଅଛି, ସେଟାକୁ ଆମେ ମେଣ୍ଟେନ୍ କରିବା। ତ ଏବେ the work will become a little more difficult for us because complete lockdown କରିବାଟା is comparatively easier. ତଥାପି ଆମ ସମସ୍ତ ଅଫିସର, ସମସ୍ତ staff, they are well acquainted ଏବଂ ଆକର୍ଡିଂଲି ସେମାନେ ଲୋକମାନଙ୍କୁ ଫେସିଲିଟେଟ୍ କରିବେ।
ମ୍ୟାଡ଼ାମ, ପ୍ରବାସୀ ଓଡ଼ିଆମାନଙ୍କୁ ଯାହା ସୁବର୍ଣ୍ଣପୁର ଜିଲ୍ଲାରେ ରଖାଯାଇଛି, ସେମାନଙ୍କୁ ଜିଓ ଏନ୍ଜିଓ ତରଫରୁ କି ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ କିଭଳି ସେମାନଙ୍କୁ ସହଯୋଗ ହାତ ବଢ଼ାଇଛନ୍ତି?
ଆମର ଯେମାନେ ଅଲଗା ଡିଷ୍ଟ୍ରିକ୍ଟର କି ଅଲଗା ଷ୍ଟେଟ୍ର ମଧ୍ୟ ଏଠି ରହିଯାଇଛନ୍ତି, ତାଙ୍କ ସାଙ୍ଗେ ଆମର ଏନ୍ଜିଓଜ ମାନେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ପାଖରେ ଯାଉଛନ୍ତି, ବୁଝୁଛନ୍ତି ତାଙ୍କର କ'ଣ ଅସୁବିଧା, କାଉନସିଲିଂ ମଧ୍ୟ କରୁଛନ୍ତି ଏବଂ ଯଦି କୋଉଠି ଏମିତି କେସ୍ ଅଛି କି ତାଙ୍କୁ କିଛି ଅସୁବିଧା ହେଉଛି, ସେଟା ଆମ ନଜରକୁ ଆଣିଲେ ଆକର୍ଡିଂଲି ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେଉଛୁ। ଏବଂ ତାର ଭିତରେ ମେଡିକାଲ ଆଟେନସନ ଷ୍ଟାର୍ଟ କରିକି ଛୋଟ ଛୁଆମାନଙ୍କ ପାଇଁ କ୍ଷୀର, କିଛି ଏକ୍ସଟ୍ରା ବିସ୍କିଟ୍, କେକ୍, ଯଦି ଟଏଜ୍ ମଧ୍ୟ we have tried to provide ଏବଂ ଯଦି କୋଉଠି ପ୍ରେଗନେଣ୍ଟ ଲେଡି ଅଛନ୍ତି, ତାଙ୍କର ଇମିଡିଏଟ୍ ଯଦି ମେଡିକାଲ ଆଟେନସନ ଦରକାର ଅଛି, ସେଟା ମଧ୍ୟ we are facilitating. In general ଏଇ ଯୋଉ ମାଇଗ୍ରେଣ୍ଟ ଲେବରର୍ସ ମାନେ ଅଛନ୍ତି, ସେମାନେ ଇଟା ଭାଟିରେ ରହୁଥିଲେ କି ୱାର୍କ ସାଇଟ୍ରେ ରହୁଥିଲେ, ଯୋଉଠି ତାଙ୍କୁ ରହିବାର କଣ୍ଡିସନଟା ଭଲ ନଥିଲା। ସେଥିପାଇଁ ତାଙ୍କୁ ଅଲଗା କରିକି ଟେମ୍ପୋରାରୀ ସେଲ୍ଟରକୁ ଆମେ ନେଇ ଆସିଥିଲା, ସୋ that ଗୋଟେ କ୍ଲିନ୍ ଜାଗାରେ ଯୋଉଠି ଟଏଲେଟ୍ ଥିବ, ଇଲେକ୍ଟ୍ରିସିଟି ଥିବ, ସେମାନେ ସେ ଜାଗାଟାକୁ ୟୁଜ୍ କରିପାରିବେ। ଏବେ ଆଜ୍ ଆଣ୍ଡ when lockdown ଯଦି ଗଭର୍ଣ୍ଣମେଣ୍ଟ ହଟାଇବ, ଆକର୍ଡିଂଲି ତାଙ୍କୁ ନିଜ ନିଜ ଜାଗା ଫେରିବା ପାଇଁ ଆମେ ଫେସିଲିଟେଟ୍ କରିବା।
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ କି ପ୍ରକାର ମେସେଜ ଦେବେ?
ମେସେଜ ଷ୍ଟିଲ୍ ରିମେନ୍ସ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ଆଲାଉ, ମତଲବ ମେଣ୍ଟେନ୍ କରନ୍ତୁ। ଆମେ କିଛି ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ପାଇଛି, ବଟ୍ ସେଇ ରିଲାକ୍ସେସନର ବି ବଟମ୍ ଲାଇନ୍ ହେଉଛି କି ଆମେ ମାସ୍କ ପିନ୍ଧିବା, ଆମେ ବାହାରେ ଚେପ ପକାଇବା ନାହିଁ, ସ୍ପିଟିଂ କରିବା ନାହିଁ ଏବଂ ସବୁବେଳେ ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। We are fortunate କି ଏବେ ଯାଇ ଆମ ପାଖରେ ଗୋଟେ ବି ପଜିଟିଭ କେସ୍ ନାହିଁ, but then we should not be very complacent about it. ନାହିଁ, ବଟ୍ ସୋ that ଆସିବ ନାହିଁ, ସେଇ ପାଇଁ ଆମକୁ ଚେଷ୍ଟା we have to continue ଏବଂ ଯେମିତି ଆମେ ଏଫର୍ଟସ୍ ଆଗରେ କରିଛି, ଆମେ ସମସ୍ତେ ଲକଡାଉନ ମେଣ୍ଟେନ୍ କରିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛି, ଟିଲ୍ this is over ଆମେ ସମସ୍ତଙ୍କୁ ସେଟା କୋଅପରେଟ୍ କରିବା ଦରକାର ଅଛି।